କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବର ଦୀର୍ଘ ଦିନ ପରେ ମାନ୍ୟବର ହାଇକୋର୍ଟ ରହିତାଦେଶ ଓ ସୁପ୍ରିମକୋର୍ଟ କେସ୍ ଖାରଜ ହେଲା ପରେ ଉପଜିଲ୍ଲାପାଳ ଭବାନୀପାଟଣା ପାତ୍ରଙ୍କ ସଂଖ୍ୟା 54 52 26 ତା 24/9/2020 ଅନୁଯାୟୀ ଗତକାଲି 12/10/2020 ତାରିଖ ଦିନ କର୍ଲାମୁଣ୍ଡା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ମହରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମାନା ଜାଫିରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଅନାସ୍ଥା ପ୍ରସ୍ତାବ ଭୋଟ ଗଣତି ହୋଇ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 22 ଗୋଟି ଓ ଅନାସ୍ଥା ପ୍ରସ୍ତାବ ବିକ୍ଷେପରେ 1 ଗୋଟି ଭୋଟ ହୋଇଥିବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ସୁଶ୍ରୀ ଜାଫିର ପ୍ରକାଶ କରିଛନ୍ତି। ଏନେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସିଂଙ୍କୁ ଯୋଗାଯୋଗ କରିବାରୁ ଅନାସ୍ଥା ପ୍ରସ୍ତାବ ଭୋଟ ଗଣତିର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ଜିଲ୍ଲାପାଳ ନେବେ ବୋଲି ଜଣାଇଛନ୍ତି।
ବ୍ଲକର ଉନ୍ନତି ଆମେ ଚାହୁଁଛୁ। ତ ଆଗରୁ ଆମେ ଚାହୁଁଥିଲୁ ବ୍ଲକର ଉନ୍ନତି ହେବା ପାଇଁ। ଆମେ ଯେନ୍ ଆଶା ନେଇଥିଲୁ, ସେ ଆଶା ପୂରଣ ନେଇ ହେବାର୍ ଲାଗି ଆଜି ଇ ପଦକ୍ଷେପ ନେଇଥିଲୁ ଆର୍ ଆଜି ଆମେ ସଫଳ ହେଇଛୁ। ଆର୍ ଆଗକେ ଯାହା ବି କରବୁ ଆମେ, ଯେତେ ଅଛନ୍ ଆମର PS member, sarpanch, ସମସ୍ତଙ୍କର ସହଯୋଗରେ ଆମେ ଆଗକେ ବଢ଼ବୁ ବୋଲି ଚେଷ୍ଟା କରିବୁ।
ବିଶେଷ କରି ସରପଞ୍ଚ ହିସାବରେ ମୁଁ କହିବି, କର୍ଲାମୁଣ୍ଡା ସରପଞ୍ଚ ହିସାବରେ ଆମଙ୍କର ଅଧ୍ୟକ୍ଷା ମହୋଦୟା ଗୋଟେ ପ୍ରକାର ଏକଛତ୍ରବାଦ ଶାସନ ଜାରି କରିଥିଲେ, ଯାହାକି ଆମମାନଙ୍କର ଚୌଧୁରୀ ସାର୍ ମଧ୍ୟ କହୁଥିଲେ କି ମୁଁ ଏକା ସବୁ କିଛି ବୋଲି। କିନ୍ତୁ ଆମେ ସମସ୍ତଙ୍କୁ ନେଇ ବଞ୍ଚିବାର ଅଛି। ସରପଞ୍ଚ, ସମିତି ସଭ୍ୟ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଆମେ ବଞ୍ଚିବାର ଅଛି। ଆଉ ତାର ଯେତେବେଳେ ସମସ୍ତ ପ୍ରକାର ତ୍ରୁଟି ଦେଖାଗଲା, ସମସ୍ତଙ୍କର ସହଯୋଗରେ ଅନାସ୍ଥା ପ୍ରସ୍ତାବ ଆଗତ କରାଗଲା ଆଉ ତାର ଫଳାଫଳ ଆଜି ବିଶେଷ କରି ଆମମାନଙ୍କର ସମ୍ମୁଖରେ ଉପସ୍ଥାପିତ ହେଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଦନପୁର ରାମପୁର ମହୋଦୟା ଆଜିର ଫଳାଫଳ ଘୋଷଣା କଲେ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 22 ଖଣ୍ଡ ଭୋଟ ଆଉ ବିପକ୍ଷରେ ଗୋଟିଏ ଭୋଟ ଫଳାଫଳ ଆମେ ଦେଖିବାକୁ ପାଇଲୁ। ତେଣୁ ଆଜିଠୁ ଆମେ ବିଶ୍ୱାସ କରୁଛୁ କି ସମସ୍ତେ ଏକ ମନରେ, ଏକ ପ୍ରାଣରେ ସମସ୍ତଙ୍କର ସହଯୋଗ ନେଇକି ଆମେ ଏଇ ପଞ୍ଚାୟତ ସମିତିକୁ, କର୍ଲାମୁଣ୍ଡାକୁ ଆଗକୁ ନେବୁ। ତେଣୁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶା, ସମସ୍ତଙ୍କର ବିଶ୍ୱାସ ଆମେ କାମନା କରୁଛୁ।
ଯେନ୍ଟାକି ମୁଁ ୱାର୍ଡ଼ଟା କର୍ଲାମୁଣ୍ଡା ବ୍ଲକରେ ଆରମ୍ଭ କରିଥିଲେ ଅଧ୍ୟକ୍ଷା, ତାର ସମାପନ ବିନାଶ ହେଇଛେ। ଆଉ ଏଇଟା ସମସ୍ତେ ଏକ ହେଇକରି ଯିଏ ବି ଆଜି ବ୍ଲକ ଆମେ ପରିଚାଳନା କରିବୁ। ଏଇଟା ମୁଁ ୱାର୍ଡ଼ ନେଇ ଚାଲେ, ଯେହେତୁ ପଞ୍ଚାୟତ ସମିତି ଗୋଟେ ଏଇଟା, ଏ ପଞ୍ଚାୟତ ସମିତି ମୁଁ ୱାର୍ଡ଼ ଯିଏ କଲା ତାର ପରିଶ୍ରମ।
ମହରାମପୁର ପ୍ରତିନିଧି ଚିନ୍ମୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।